ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ରହିଛି, ପିପିଲି ଉପନିର୍ବାଚନକୁ ନେଇ ନଜର ପକାଇବା। ପିପିଲି ନିର୍ବାଚନ ମଇଦାନରେ ପ୍ରଚାର କରିବେ ନବୀନ। ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ସୂଚନା। ପ୍ରତାପ ଦେବଙ୍କ ବାସଭବନରେ ବସିଥିବା ବିଜେଡି ବୈଠକ ପରେ ଏନେଇ ସୂଚନା ମିଳିଛି। ପିପିଲି ଗଡ଼କୁ ହାତେଇବା ପାଇଁ ଶାସକ ବିଜୁ ଜନତା ଦଳ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଥିଲା। ସେଥିରେ ପ୍ରଥମ ସ୍ଥାନରେ ଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବରୁ ଶୁଣିବାକୁ ମିଳୁଥିଲା ବିଜେଡି ସୁପ୍ରିମୋ ପ୍ରଚାର ମଇଦାନକୁ ଓହ୍ଲାଇବେ ନାହିଁ, କିନ୍ତୁ ଆଜି ପ୍ରତାପ ଦେବଙ୍କ ସୂଚନା ପରେ ମୁଖ୍ୟମନ୍ତ୍ରୀ ନବୀନ ପ୍ରଚାରରେ ଯୋଗଦେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ପୁଣି ଥରେ ନଜର ପକାଇବା ସେହି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହିଛି, ପିପିଲି ଗଡ଼କୁ ହାତେଇବା ପାଇଁ ଶାସକ ବିଜୁ ଜନତା ଦଳ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଥିଲା, ଯେଉଁଥିରେ କି ପ୍ରଥମ ସ୍ଥାନରେ ଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ପୂର୍ବରୁ ଶୁଣିବାକୁ ମିଳୁଥିଲା ବିଜେଡି ସୁପ୍ରିମୋ ପ୍ରଚାର ମଇଦାନକୁ ଓହ୍ଲାଇବେ ନାହିଁ। ପ୍ରତାପ ଦେବଙ୍କ ବାସଭବନରେ ବସିଥିବା ବିଜେଡି ବୈଠକ ପରେ ପ୍ରତାପ ଦେବ ନିଜେ ସୂଚନା ଦେଇଛନ୍ତି। ପ୍ରତାପ ଦେବଙ୍କ ସୂଚନା ପରେ ମୁଖ୍ୟମନ୍ତ୍ରୀ ନବୀନ ପ୍ରଚାରରେ ଯୋଗଦେବା ଏକ ପ୍ରକାର ସ୍ପଷ୍ଟ ହୋଇଛି।